ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଣ୍ଡିଆନ୍ ନେଭି ତରଫରୁ ବାହାରିଥିବା ଏକ ରିକ୍ରୁଟମେଣ୍ଟ ବିଷୟରେ। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କିଭଳି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟଟି ଆସିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ, ଯାହାକି ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି 2020 ପାଇଁ ଆସିଛି। ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି। ତେବେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ପ୍ରଥମେ ଜାଣିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ରହିଛି, ଆପଣମାନେ ଦେଖନ୍ତୁ। ଏହାର ଷ୍ଟାର୍ଟିଂ ଡେଟ୍ ରହିଛି 30/11/2020, ଯାହାକି 30/11, ଯାହାକି ନଭେମ୍ବର 30ରୁ ଆରମ୍ଭ ହେବ, ଯାହାକି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଶେଷ ତାରିଖ ରହିବ 7/12/2020। ଏବଂ ଆପ୍ଲିକେସନର ଯାହାକି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ହେବ, ଯାହାକି ଆପ୍ରୋକ୍ସିମେଟ୍ ଡେଟ୍ ଦିଆଯାଇଛି 19ରୁ 25/12/2020, ଯାହାକି ଡିସେମ୍ବର 19ରୁ 25 ମଧ୍ୟରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ ହୋଇଯିବ। ଏହାପରେ ଯଦି ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ, ଏଜ୍ ଲିମିଟ୍ ଆପଣମାନଙ୍କର ବହୁତ ଭଲ ରହିଛି, ଯାହାକି 18 ବର୍ଷ ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 22 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ନୋଟିଫିକେସନରେ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବି। ଏହାପରେ ଯଦି ଆମେ କଥା ହେବା ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ, ଇଲିଜିବିଲିଟି ଆପଣ ହେଇପାରିବେ ଯଦି ଆପଣ ମଷ୍ଟ କେବଳ 10th class pass କରିଛନ୍ତି, ୱିଥ୍ ତା ସହିତ କ'ଣ ନା 50% ଏଗ୍ରିଗେଟ୍ ମାର୍କ, ଆପଣ ଏଭରେଜ୍ ମାର୍କ 50% ଯଦି ରଖିଛନ୍ତି 10th ଲେବୁଲରେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରନ୍ତି। ତେବେ ଏହାପରେ ଯଦି ଆମେ କଥା ହେବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ଏକ୍ଜାମ୍ ପ୍ୟାଟର୍ନ ଆପଣମାନଙ୍କର ବହୁତ ଭଲ ରହିଛି, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ କୋଶ୍ଚେନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ରେ ଆପଣମାନଙ୍କର କୋଶ୍ଚେନ୍ ଆସିବ। କୋଶ୍ଚେନ୍ ପେପର୍ ଆପଣଙ୍କର ଲାଙ୍ଗୁଏଜ୍ ଯଦି କଥା ହେବା, କୋଶ୍ଚେନ୍ ପେପର୍ ଲାଙ୍ଗୁଏଜ୍ ଆପଣମାନଙ୍କର ରହିବ ହିନ୍ଦୀ ଏବଂ ଇଂଲିଶରେ ଆପଣମାନଙ୍କର କୋଶ୍ଚେନ୍ ପେପର୍ ରହିବ। ଏବଂ ଟୋଟାଲ୍ କୋଶ୍ଚେନ୍ ରହିଛି 80 କୋଶ୍ଚେନ୍, ଆପଣମାନଙ୍କର 80ଟା କୋଶ୍ଚେନ୍ ଆପଣମାନଙ୍କର ପ୍ରୋଭାଇଡ଼ କରାଯିବ। ଏଥିରେ ଆପଣମାନଙ୍କ ସମୟ ମିଳିବ 60 ମିନିଟ୍ର ସମୟ ମିଳିବ, ଯାହାକି ଗୋଟେ ଘଣ୍ଟାର ସମୟ ମିଳିବ। ଏବଂ ଗୋଟେ ଭାଇଟାଲ୍ ପଏଣ୍ଟ ଆପଣମାନଙ୍କର ରହୁଛି କି ଏଥିପାଇଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଭାଇଟାଲ୍ ପଏଣ୍ଟ ରହୁଛି କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ କୋଶ୍ଚେନ୍କୁ ଆଟେମ୍ପ୍ଟ କରିପାରିବେ। ଯଦି ନେଗେଟିଭ୍ ମାର୍କର ଭୟ ରହିଥାଏ, କିଛି ପିଲା ସମ୍ପୂର୍ଣ୍ଣ କୋଶ୍ଚେନ୍ ଆଟେମ୍ପ୍ଟ କରିପାରନ୍ତି ନାହିଁ, ସେଥିରେ ଆଉ ଆପଣମାନଙ୍କର ଭୟ ରହିବ ନାହିଁ। ଏହାପରେ ଯଦି ଆମେ କଥା ହେବା ଜବ୍ ରିକ୍ୱାରମେଣ୍ଟ, ଆପଣମାନଙ୍କର କେଉଁ କେଉଁ ଜବ୍ ରହିଛି। ପ୍ରଥମେ ଦେଖନ୍ତୁ, କୁକ୍ ପାଇଁ ରହିଛି ଏବଂ ସେକେଣ୍ଡରେ ଆପଣମାନଙ୍କର ରହିଛି ଷ୍ଟୁଆର୍ଟ ପାଇଁ ରହିଛି। କୁକ୍ ଆପଣମାନେ ଜାଣିଥିବେ, ରୋଷେଇଆମାନଙ୍କ ଯେଉଁମାନଙ୍କୁ କୁହାଯାଏ। ଷ୍ଟୁଆର୍ଟ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର ଗୋଟେ ଯନ୍ତ୍ରପାତି ଉପରେ ୱାର୍କିଂ, ଯାହାକି ଟେକ୍ନିକାଲ ଉପରେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହାପରେ ଯଦି ଆମେ କଥା ହେବା ଫିଜିକାଲ ଫିଟନେସ୍ କଥା, ଫିଜିକାଲ ଫିଟନେସ୍ରେ ଆପଣମାନଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଦେଖନ୍ତୁ। ପ୍ରଥମେ ଆପଣମାନଙ୍କର ଗୋଟେ 1.6 କିଲୋମିଟର ରନିଂ ହେବ, ଯେଉଁଥିପାଇଁ କି ଆପଣମାନଙ୍କର 7 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏହାପରେ ଯଦି ଆମେ କଥା ହେବା, ଆପଣମାନଙ୍କର କ'ଣ ରହିଛି ନା ଉଠକ ବୈଠକ ରହିଛି, ଯାହାକୁ କି କୁହାଯାଏ ସ୍କ୍ୱାଟ୍ ଅପ୍ସ। ଆପଣମାନଙ୍କର ଉଠକ ବୈଠକ ରହିଛି, ଆପଣମାନଙ୍କର 20ଟି ଉଠକ ବୈଠକ ମାରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କର ରହିଛି 10ଟି ପୁଷଅପ୍ ଆପଣମାନଙ୍କୁ ମାରିବାକୁ ପଡ଼ିବ, ତେବେ ଯାଇ ଆପଣ କ୍ୱାଲିଫାଏ ହେଇପାରିବେ। ହାଇଟ୍ କଥା ଯଦି କଥା ହେବା, ହାଇଟ୍ ଆପଣମାନଙ୍କର 157 ସେଣ୍ଟିମିଟର ହୋଇଥିବା ଦରକାର, ଯାହାକି ମିନିମମ୍ 157 ରହିଛି। 157ରୁ ବିଲୋ ରହିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ ନାହିଁ ହାଇଟ୍ରେ। ଏହାପରେ ଯଦି କଥା ହେବା ଆପଣଙ୍କର ଚେଷ୍ଟ କେତେ ହେବା ଦରକାର, ଚେଷ୍ଟ ଆପଣମାନଙ୍କ କୌଣସି ରିକ୍ୱାରମେଣ୍ଟ ଦେଇନି। ଆପଣଙ୍କର ନର୍ମାଲ ଚେଷ୍ଟ ହେବା ଦରକାର, ଯେତେ ବି ଚେଷ୍ଟ ହେଲେ ଚଳିବ। ନର୍ମାଲି ଆପଣମାନଙ୍କର ଜେନେରାଲ ହିସାବରେ ଯେତିକି ରହିବା କଥା ସେତିକି ରହିଲେ ଚଳିବ। ବଟ୍ ଗୋଟେ ରିକ୍ୱାରମେଣ୍ଟ ରହିଛି, ଆପଣମାନଙ୍କର ନର୍ମାଲ ଚେଷ୍ଟରୁ ଆପଣମାନେ 5 ସେଣ୍ଟିମିଟର ଏକ୍ସପେନ୍ସନ୍ କରିପାରୁଥିବା ଦରକାର। I mean, ଆପଣମାନଙ୍କର ନର୍ମାଲ ଚେଷ୍ଟ ଯଦି ରହୁଛି 75, ଆପଣ 5 ସେଣ୍ଟିମିଟର ଫୁଲାଇ ପାରୁଥିବା ଦରକାର। I mean, 80 କରିପାରିବେ। ଯଦି ଆପଣଙ୍କର 80 ରହିଛି, ତାହେଲେ 85 ଆପଣମାନେ କରିପାରୁଥିବା ଦରକାର। ତେବେ ଏହା ଥିଲା ଆପଣମାନଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ଉପରେ ଆପଣମାନଙ୍କର ରିକ୍ୱାରମେଣ୍ଟ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଏହାର PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ସେଠି ପାଇପାରିବେ। ନଚେତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆଉ ଏହାର PDFଟିକୁ ପାଇପାରିବେ। So thank you for watching this video.